ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆଜିଠୁ ଗର୍ଜିବ ବିଜେଡି, ଚଳିବନି କେନ୍ଦ୍ରର ମନମାନି। ବର୍ଦ୍ଧିତ ଗ୍ୟାସ୍ ଦର ପ୍ରତିବାଦରେ ଆଜିଠୁ 3 ଦିନ ଧରି ବିକ୍ଷୋଭ କରିବ ବିଜେଡି। ରାସ୍ତାକୁ ଓହ୍ଲାଇବେ ବିଜେଡି ଯୁବ, ଛାତ୍ର ଓ ମହିଳା ସଂଗଠନ। ଆରଡିସି ଓ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦିଆଯିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯିବ। ଦର ନିୟନ୍ତ୍ରଣ ହେବା ଯାଏ ପୁରପଲ୍ଲୀରେ ବିଜେଡି ଆନ୍ଦୋଳନ ଜାରି ରଖିବ। ପ୍ରତି ଘରକୁ ଯାଇ କେନ୍ଦ୍ର ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ବୁଝାଇ ଆନ୍ଦୋଳନରେ ସାମିଲ କରାଯିବ। ଆଛେ ଦିନର ସ୍ୱପ୍ନ ଦେଖାଇ ଗରିବଙ୍କୁ ଠକିଛନ୍ତି କେନ୍ଦ୍ର ସରକାର। ଫେଲ୍ ମାରିଛି କେନ୍ଦ୍ରର ଉଜ୍ଜ୍ୱଳା ଯୋଜନା। ଗତ 3.5 ବର୍ଷରେ ରନ୍ଧନ ଗ୍ୟାସର ମୂଲ୍ୟ 70% ବୃଦ୍ଧି ପାଇଛି। 3 ବର୍ଷ ତଳେ ଗ୍ୟାସ୍ ଦର 549 ଟଙ୍କା ଥିଲା, ଏବେ ଏହା 70% ବଢ଼ି 1000 ଟଙ୍କାରେ ପହଞ୍ଚିଛି। ରାଜ୍ୟରେ ଉଜ୍ଜ୍ୱଳା ଯୋଜନାର ସିଲିଣ୍ଡର ରିଫିଲିଂ କମୁଥିବା ସିଏଜି ରିପୋର୍ଟ ଦେଇଛନ୍ତି। ସେହିପରି ଜାତୀୟ ପରିବାର କଲ୍ୟାଣ ସର୍ଭେ କହୁଛି, 98% ନୁହେଁ, ମାତ୍ର 20% ସିଲିଣ୍ଡର ବ୍ୟବହାର ହେଉଛି, ଯାହା ଉଜ୍ଜ୍ୱଳା ଯୋଜନାର ବିଫଳତାକୁ ଦର୍ଶାଉଛି। ଏବେ ଉଜ୍ଜ୍ୱଳା ଯୋଜନାର ବିଫଳତାକୁ ବର୍ତ୍ତମାନ ଦର୍ଶାଯାଉଛି। ଆପଣ ଦେଖିବେ କି ଧୀରେ ଧୀରେ କିଭଳି ଭାବେ ଦର ବଢ଼ି 1000 ଟଙ୍କା ପାଖାପାଖି ଛୁଇଁଲାଣି। ତେଣୁ ଅଭିଯାନକୁ ଆହୁରି ଜୋରଦାର କରିବ ବିଜେଡି। ଘରେ ଘରେ ପହଞ୍ଚିବ, ଲୋକଙ୍କୁ ବୁଝାଯିବ କିଭଳି ଭାବେ ଅଚ୍ଛେ ଦିନର ସ୍ୱପ୍ନ ଦେଖେଇଥିଲେ କେନ୍ଦ୍ର ସରକାର, କିନ୍ତୁ ଅଚ୍ଛେ ଦିନ ନୁହେଁ, କିଭଳି ଭାବେ ଅସୁବିଧାରେ ପଡ଼ୁଛନ୍ତି। ଖାସ କରି ହାଣ୍ଡିଶାଳ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଚିନ୍ତାରେ ଗୃହିଣୀମାନେ ଅଛନ୍ତି। ଅନେକ ସମୟରେ ଗୃହିଣୀମାନେ ତାଙ୍କ ରିଆକ୍ସନ ମଧ୍ୟ ଦେଉଛନ୍ତି। କିଭଳି ଭାବେ ମ୍ୟାନେଜ କରିବେ ବା କିଭଳି ଭାବେ ପରିଚାଳନା କରିବେ, ତାଙ୍କ ପାଇଁ ସବୁଠୁ କଷ୍ଟକର ବା ଚିନ୍ତାର ବିଷୟ ହେଉଛି ବର୍ତ୍ତମାନ ସମୟରେ, ଯେତେବେଳେ ଗ୍ୟାସର ଦର ବଢ଼ି ଚାଲିଛି, 70% ବଢ଼ିଛି। ଦେଖିବେ ଯଦି ପ୍ରାୟ ଆପଣ 3 ବର୍ଷ ଭିତରେ 70% ବଢ଼ିଛି। ଆଗରୁ ଥିଲା 549 ଟଙ୍କା, 3 ବର୍ଷ ତଳର କଥା। ଏବେ ଏହା 70% ବଢ଼ି 1000 ଟଙ୍କାରେ ଛୁଇଁ ପହଞ୍ଚିଲାଣି ବା ଛୁଇଁଲାଣି ଦର। ଏହି ସମୟରେ ରାଜ୍ୟରେ ଉଜ୍ଜ୍ୱଳା ଯୋଜନାର ସିଲିଣ୍ଡର ରିଫିଲିଂ କମୁଥିବା ସିଏଜି ରିପୋର୍ଟ ମଧ୍ୟ ଦେଇଛନ୍ତି। ସେହିପରି ଜାତୀୟ ପରିବାର କଲ୍ୟାଣ ସର୍ଭେ କହୁଛି, 98% ନୁହେଁ, ମାତ୍ର 20% ସିଲିଣ୍ଡର ବ୍ୟବହାର ହେଉଛି, ଯାହା ଗୋଟେ ଇଙ୍ଗିତ କରୁଛି କିଭଳି ଭାବେ ଉଜ୍ଜ୍ୱଳା ଯୋଜନା ଫେଲ୍ ମାରୁଛି ବା ଉଜ୍ଜ୍ୱଳା ଯୋଜନାର ବିଫଳତାକୁ ଦର୍ଶାଉଛି। ଏ ସର୍ଭେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସାମ୍ନାକୁ ଆସୁଛି। କିନ୍ତୁ ବଡ଼ କଥା ହେଉଛି, ଗ୍ୟାସର ଦର ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ବିଜେଡି ବର୍ତ୍ତମାନ ତାର ଅଭିଯାନ ଆରମ୍ଭ କରିଛି। ତେବେ କିଭଳି ଭାବେ ବର୍ତ୍ତମାନ ସମୟରେ ଗ୍ୟାସ୍ ଦରକୁ ନେଇ ବାରମ୍ବାର ବିଜେଡି ତାର ଅଭିଯାନ ଜାରି ରଖିଛି। ଏବେ କିନ୍ତୁ ଘରେ ଘରେ ପହଞ୍ଚିବେ ସମସ୍ତେ, ବିଜେଡିର ବ୍ରିଗେଡ୍ ପହଞ୍ଚିବେ। ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆପଣ ଜାଣିଥିବେ କି କିଭଳି ଭାବେ ଆକୁ ନେଇକି ବିଜେଡି ପହଞ୍ଚିବ ଘରେ ଘରେ, ଲୋକଙ୍କୁ ବୁଝେଇବ, ଏ ସମ୍ପର୍କରେ ଆଲୋଚନା କରିବା। ଅଜୟ ଦାସ ଅଛନ୍ତି ଆମ ସହିତ, ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ। ଅଜୟ, ପୁରା ଘଟଣାକୁ ନେଇ ଦେଖନ୍ତୁ, ବାରମ୍ବାର ଆଲୋଚନା ହେଉଛି, ଆମକୁ ରିଆକ୍ସନ ମଧ୍ୟ ଦେଉଛନ୍ତି ଗୃହିଣୀମାନେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗ୍ୟାସ୍ ରେଟ୍ ବଢ଼ିବା ଗୋଟେ ଚିନ୍ତାର ବିଷୟ ହୋଇଛି, ଯାହାକୁ ନେଇ ନବୀନ ବ୍ରିଗେଡ୍ ଏବେ ଘରେ ଘରେ ପହଞ୍ଚିବେ, ଅଭିଯାନ ଆରମ୍ଭ ହେଲା।
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବରେ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ କେବଳ ଗୃହିଣୀ ନୁହନ୍ତି, ସବୁ ବର୍ଗର ଲୋକମାନଙ୍କ ପାଇଁ। କାହିଁକିନା ପେଟ୍ରୋଲ ଡିଜେଲ ପାଇଁ ବିଜେଡ଼ି ବାରମ୍ବାର ଆନ୍ଦୋଳନ କଲା ଏବଂ ପରେ ବାଧ୍ୟ ହେଲେ ସରକାର କିଛିଟା କମେଇବା ପାଇଁ, କିନ୍ତୁ ଗ୍ୟାସ୍ ଆସିକି 1000 ପାଖାପାଖି ପହଞ୍ଚିଲାଣି। ଆପଣ ପ୍ରତିଦିନ ରୋଷେଇ କରିବାକୁ ଯେତେବେଳେ ଯାଉଛନ୍ତି, ପ୍ରତିଦିନ 50 ଟଙ୍କା ପାଖାପାଖି ଗ୍ୟାସ୍ ଦର ପଡ଼ିଯାଉଛି। ଉଜାଳା କଥା ତ କହୁଛନ୍ତି, ନ କହିବା ଭଲ, ଅଧେ ଘରେ ଖାଲି ପଡ଼ିଛି ସିଲିଣ୍ଡର। ଆଜି ଆରଡିସି ଅଫିସ ଆଗରେ ଯେଉଁ ପ୍ରସ୍ତୁତି ଚାଲିଛି, ସମସ୍ତେ ରେଡ଼ି ହେଇଗଲେଣି। ଆମ ସହିତ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି, ତାଙ୍କଠୁ ସିଧାସଳଖ ବୁଝିବା। ଇଏ ଗୋଟେ ଇସ୍ୟୁ ଯେଉଁଟା ଘରେ ଘରେ ବର୍ତ୍ତମାନ ସମସ୍ୟା ହେଲାଣି, ଆପଣ ତାକୁ ମଧ୍ୟ ଆଜି ବଡ଼ ଭାବରେ ଉପସ୍ଥାପନ କରିବାକୁ ଚାହୁଁଛନ୍ତି। କ'ଣ ଏଥିରୁ ଇଏ ହେବ?
ମହିଳାମାନଙ୍କ ଉପରେ ନାରୀମାନଙ୍କର ଶାଣିତ ସ୍ୱରକୁ କେନ୍ଦ୍ର ସରକାର ଯେଉଁ କର୍ଣ୍ଣପାତ କରୁନାହାନ୍ତି, ଅହେତୁକ ଭାବେ ଏଲ୍ପିଜି ଦର ବୃଦ୍ଧି ପାଇବାରେ ଲାଗିଛି। ଏଇ କଥାକୁ ଅନୁଭବ କରି ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଏ ଲଢ଼େଇକୁ ତୀବ୍ରତର କରାଯିବ, ଦୁର୍ବାର କରାଯିବ। ଯେଉଁଭଳି ଭାବେ ଅହେତୁକ ଭାବେ ତେଲ ଏବଂ ପେଟ୍ରୋଲ ଏବଂ ଡିଜେଲ ରେଟ୍ ବୃଦ୍ଧି ପାଉଥିଲା, ଆନ୍ଦୋଳନର ଡାକରା ପରେ କେନ୍ଦ୍ର ସରକାର ତାର ସେସ୍ କମେଇଥିଲେ ଏବଂ ତାକୁ ଅନୁରୂପ ଭାବେ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ରହିଛି, ତାଙ୍କ ସରକାର ମଧ୍ୟ 3 ଟଙ୍କା ହ୍ରାସ କରିଥିଲେ।
ଗୋଟିଏ ପଟେ ରାଜ୍ୟ ସରକାର ଲୋକମାନଙ୍କର ସୁବିଧା ପାଇଁ ହେଲ୍ଥ କାର୍ଡ଼ ବାଣ୍ଟୁଛନ୍ତି, ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ଆରପଟେ ସିଧାସଳଖ ହାଣ୍ଡିଶାଳ ଗାଡ଼ି ଉପରେ କେନ୍ଦ୍ର ସରକାରଙ୍କର ମାଡ଼। ନିଶ୍ଚିତ ଭାବରେ ଲୋକମାନେ ତ ହନ୍ତସନ୍ତ ହେଉଛନ୍ତି। ୟାକୁ ସୁଦୂର ପ୍ରସାରୀ କେମିତି କରାଯିବ ଆନ୍ଦୋଳନକୁ?
ଆନ୍ଦୋଳନକୁ ସବୁ ବ୍ଲକ ସମ୍ମୁଖରେ 22 ତାରିଖ ଦିନ କଟକ ଆରଡିସି ଅଞ୍ଚଳରେ ଥିବା ସମସ୍ତ ବ୍ଲକ, 23 ତାରିଖ ଦିନ ସମ୍ବଲପୁର ଜୋନ୍ରେ ଆରଡିସି ଜୋନ୍ରେ ଥିବା ସମସ୍ତ ବ୍ଲକ ଏବଂ 24 ତାରିଖ ଦିନ ବ୍ରହ୍ମପୁର ଜୋନ୍ରେ ଥିବା ସମସ୍ତ ବ୍ଲକ ଆଗରେ ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ଧାରଣା ଦେବା ସହିତ ଏ ଲଢ଼େଇକୁ ତୀବ୍ରତର କରାଯିବ। ଗୋଟେ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା ପାଇଁ ଯୁବକମାନେ, ଛାତ୍ରମାନେ, ମହିଳାମାନେ ବିଜୁ ଜନତା ଦଳ ନେତୃତ୍ୱରେ ନିଷ୍ପତ୍ତି ନେଇଛନ୍ତି।
ଆପଣ କ'ଣ ଭାବୁନାହାନ୍ତି ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଘରେ ଏଇଟା ବାଧୁଥିବ? ସେ ବିଜେପି କର୍ମୀ ହୁଅନ୍ତୁ, ବିଜେଡି କର୍ମୀ ହୁଅନ୍ତୁ, କଂଗ୍ରେସ କର୍ମୀ ହୁଅନ୍ତୁ, ଏ ନିଶ୍ଚିତ ଭାବରେ ଗୋଟେ ସେମାନଙ୍କ ଉପରେ ମାଡ଼ ପଡ଼ୁଥିବ।
ନିଶ୍ଚିନ୍ତ ଭାବେ ଅହେତୁକ ଭାବେ ଯେଉଁ LPG ଦର ବୃଦ୍ଧି ଗୋଟେ ଝଡ଼ ସୃଷ୍ଟି କରୁଛି ହାଣ୍ଡିଶାଳରେ, ମହିଳାମାନଙ୍କୁ ବହୁତ ଜୋରରେ ବାଧୁଛି, ଆମର ଯେଉଁ ସାଧାରଣ ଖାଉଟି ଅଛନ୍ତି ତାଙ୍କୁ ଅସ୍ତବ୍ୟସ୍ତ କରିଛି। ସେଇ କଥାକୁ ଅନୁଭବ କରି ବିଜୁ ଜନତା ଦଳ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଅନୁସାରେ, ନିର୍ଦ୍ଦେଶ କ୍ରମରେ ଆଜି ରାଜରାସ୍ତାକୁ ଓହ୍ଲେଇଛି।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି ଆରଡିସିଙ୍କ ଅଫିସ ଆଗରେ ଯେଉଁ ପ୍ରତିବାଦ?
ଆଜି କାର୍ଯ୍ୟକ୍ରମ ରହିଛି, ପ୍ରତିବାଦ ସଭା ଅନୁଷ୍ଠିତ ହେବା ସହିତ ବିଭିନ୍ନ କଟକର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସି ଏଠି ଲୋକମାନେ ଯୋଗ ଦେବା ସହିତ ଆରଡିସିଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ପ୍ରେରିତ କରାଯିବ।
ଆପଣ ଏହାର ପ୍ରଭାବ କ'ଣ ଦେଖୁଛନ୍ତି? ଯେମିତି ଆପଣ ଲଗାତାର ଆନ୍ଦୋଳନ ଚାଲିଲା ଏବଂ ସାରା ଭାରତରେ ପେଟ୍ରୋଲ ଡିଜେଲ ଦର ଟିକେ କମିଲା, ଆର କ'ଣ ପ୍ରଭାବ ଭାବୁଛନ୍ତି ଆସିବ?
ଆମେ ଆଶାବାଦୀ, କେନ୍ଦ୍ର ସରକାର ନିଶ୍ଚିନ୍ତ ଭାବେ ଯେଉଁ LPG cylinder ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି ତାକୁ ହ୍ରାସ କରିବେ, କମେଇବେ ଏବଂ ସାଧାରଣ ଖାଉଟିକୁ ଯେଉଁ ଇଣ୍ଟରନ୍ୟାସନାଲ୍ ମାର୍କେଟରେ 15% କମିଛି ତା ଦର, ନ୍ୟାଚୁରାଲ୍ ଗ୍ୟାସ୍ର ପଇସା କମିଛି, ତାର ସୁବିଧା ସାଧାରଣ ଖାଉଟିକୁ ଯୋଗାଇ ଦେବେ। ଯଦି ନ ଯୋଗାଇବେ ତାହେଲେ ନିଶ୍ଚିନ୍ତ ଭାବେ ଆମେ ଦିଲ୍ଲୀ ଦରବାର ଯାଇ ଲଢ଼େଇ କରିବୁ।
ଆଉ ଗୋଟେ ଶେଷ ପ୍ରଶ୍ନ ପଚାରିବି। ଉଜାଳା ବର୍ତ୍ତମାନ ଆଉ ଉଜାଳା ହେଇକି ରହିନାହିଁ, ଘରେ ସିଲିଣ୍ଡର ଓଲଟି ପଡ଼ିଲାଣି, ଲୋକମାନେ ଫିଲିଂ କରିପାରୁନାହାନ୍ତି। ଆପଣ ସେ କଥାକୁ କେମିତି ଦେଖୁଛନ୍ତି? ଏ ଗୋଟେ ବିଫଳ ପ୍ରୋଜେକ୍ଟ, ଆକୁ ମଧ୍ୟ ନିଶ୍ଚିତ ଭାବରେ
ଏ କଥା ଆମେ କହୁନୁ, ନ୍ୟାସନାଲ୍ ହେଲ୍ଥ ସର୍ଭେ ଯଦି ଦେଖିବେ ସିଏ ମଧ୍ୟ ତାର ମତାମତ ଦେଇଛନ୍ତି। ସିଏ ଯେ ଦେଇଛି ଉଜ୍ଜ୍ୱଳା ହେଲା ସମ୍ପୂର୍ଣ୍ଣ ଭାବେ ଗୋଟେ ଫେଲ୍ ଯୋଜନା, ଯାହା ସାଧାରଣ ଖାଉଟିମାନଙ୍କୁ କୌଣସି ମାତ୍ରାରେ ସୁବିଧା ଦେଇନି। ଯାହାକୁ ଉଜ୍ଜ୍ୱଳା ମାଧ୍ୟମରେ ବହୁ ଆଡ଼ମ୍ବର ଲଘୁକ୍ରିୟା ଯାହାକୁ ସିଲିଣ୍ଡର ଯୋଗାଇ ଦେଇଥିଲେ, ତାଙ୍କ ପାଖରେ ରିଫିଲ୍ କରିବା ପାଇଁ ଆଜିର ଦିନରେ ତାଙ୍କ ପାଖରେ ପଇସା ନାହିଁ।
ନିଶ୍ଚିତ ଭାବରେ ଗାୟତ୍ରୀ, ଆପଣ ଦେଖୁଥିଲେ ସିଧାସଳଖ ଦେବୀରଞ୍ଜନ ତ୍ରିପାଠୀ ସବୁ କଥାର ପ୍ରତିକ୍ରିୟା ରଖୁଥିଲେ। ଆଉ ଠିକ୍ ଘଣ୍ଟାଏ ସମୟ ରହିଛି। କଟକ ଜିଲ୍ଲା କାହିଁକି 10ଟି ଯେଉଁ ରହିଛି ଆରଡିସିଙ୍କ ଅଧୀନରେ ଜିଲ୍ଲା, ସବୁ ଜିଲ୍ଲାର ବ୍ଲକ ଯେତେ ରହିଛି ସେଠି ତ ପ୍ରତିବାଦ ହେବ। ଏଠି ମଧ୍ୟ ବିଭିନ୍ନ ଆଡ଼ୁ ଜିଲ୍ଲାରୁ ଯେଉଁମାନେ ଅଛନ୍ତି ବିଜେଡ଼ିର ଛାତ୍ର କୁହନ୍ତୁ, ଯୁବ କୁହନ୍ତୁ, ମହିଳା କୁହନ୍ତୁ, ସମସ୍ତେ ଏକତ୍ରିତ ହେବେ ଏବଂ ସାଧାରଣ ଭାବରେ ଯଦି କହିବା ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଏଠି ପ୍ରତିବାଦ ସଭାରେ ବସିବେ ଏବଂ ତୀବ୍ର ଭାବରେ ସେ ପ୍ରତିବାଦର ସ୍ୱର ପହଞ୍ଚାଯିବ। ପରବର୍ତ୍ତୀ ଅବସ୍ଥାରେ ଆରଡିସିଙ୍କୁ ମେମୋରାଣ୍ଡମ୍ ଦିଆଯିବ। କେନ୍ଦ୍ର ସରକାର ଯେହେତୁ ଏ ମାଡ଼ ଅତ୍ୟଧିକ ପଡ଼ିଲାଣି ବର୍ତ୍ତମାନ ସାଧାରଣ ଲୋକଙ୍କ ଉପରେ, ରାଜ୍ୟରେ କାହିଁକି ଦେଶରେ କାହିଁକି ହନ୍ତସନ୍ତ ହେଲେଣି ସାଧାରଣ ଲୋକ। ଏ ଗ୍ୟାସ୍ 1000 ଟଙ୍କା ଯଦି ଗ୍ୟାସ୍ ପଡ଼ିଲାଣି ଏବଂ ଗୋଟିଏ ମାସ ଯଦି ଗ୍ୟାସ୍ ଯିବନି, ତାହେଲେ ନିଶ୍ଚିତ ଭାବରେ ଖାଉଟି ତ ସିଧାସଳଖ ହନ୍ତସନ୍ତ ହେଉଛନ୍ତି। ତେଣୁ ଏ ପ୍ରତିବାଦ ସ୍ୱରକୁ ତୀବ୍ରତର କରିବା ପାଇଁ, ଲୋକଙ୍କ କଥାକୁ ନିଶ୍ଚିତ ଭାବରେ ଆଗକୁ ନେବା ପାଇଁ ବିଜେଡି କୁହନ୍ତୁ ବା ଯୁବ, ଛାତ୍ର, ମହିଳାମାନଙ୍କର
ବିଜେଡିର ଅଭିଯାନ 3 ଦିନ ଧରି ଆନ୍ଦୋଳନ କରିବ, କିନ୍ତୁ ସ୍ୱର ହେଉଛି ସାଧାରଣ ଲୋକଙ୍କର, କାରଣ ସମସ୍ୟା ହେଉଛି ସାଧାରଣ ଲୋକଙ୍କର।